ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି କିପରି ବ୍ୟତୀତ ହେବ ଆମେ ଜାଣିବା। କୃତିକା ନକ୍ଷତ୍ରର 3 ପାଦେ, ରୋହିଣୀ ନକ୍ଷତ୍ରର 4 ପାଦ ଏବଂ ମୃଗଶିରା ନକ୍ଷତ୍ରର 2 ପାଦ, ଏପରି 9 ପାଦ ହେଲା ବୃଷ ରାଶି। ଏହି କୁମ୍ଭ ମାସରେ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମଧ୍ୟମ ଫଳ ରହିଛି। ଦେହ ଦୁର୍ବଳ ହେବା ସହ ମାନସିକ ସ୍ଥିତି ଭଲ ରହିବ ନାହିଁ। ଭାବିଥିବା କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ନିଜର ମନକୁ ସଦାସର୍ବଦା ଧର୍ମ କାର୍ଯ୍ୟରେ ଲଗାଇବେ। ଦୂର ଭ୍ରମଣର ଯୋଗ ମଧ୍ୟ ରହିଛି। କର୍ମକ୍ଷେତ୍ରରେ କର୍ମଜୀବୀମାନେ ସମ୍ମାନିତ ହେବେ, କିନ୍ତୁ ନୂଆ କାମ କରିବା ପାଇଁ ବିଳମ୍ବ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଲାଭାନ୍ୱିତ ହେବା ସହ ମହିଳାମାନେ ଗୃହ କାର୍ଯ୍ୟରେ ନିପୁଣ ହେବେ। ତତ୍ସହିତ ସାମାନ୍ୟ ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ା କ୍ଷେତ୍ରରେ ତତ୍ପର ରହିବେ। ମଝିରେ ମଝିରେ ଦେହପାଳ ଅସୁସ୍ଥତା କାରଣରୁ ସେମାନଙ୍କର ପାଠପଢ଼ା ମଧ୍ୟ ବାଧିତ ହେବ। ଧଳା ରଙ୍ଗର ପୋଷାକ ପରିଧାନ କରିବା ଏ ମାସରେ ବୃଷ ରାଶି ବ୍ୟକ୍ତି ବିଶେଷମାନେ ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରନ୍ତୁ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଏହି ମନ୍ତ୍ରକୁ 7 ଥର ପ୍ରତିଦିନ ପାଠ କରନ୍ତୁ। ଆପଣଙ୍କର ମାସଟି ଭଲରେ କଟିବ।